ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲରେ ଥିବେ। ତ ମୁଁ ଆଜି ଗାଧେଇକି ଠାକୁର ପୂଜା ସାରିକି ସବୁ କାମ ସରିଗଲାଣି, ବାସ୍ ଖାଇନି। ଆଉ ଆଜି ବହୁତ କପଡ଼ା ଥିଲା, ମେସିନରେ ପକେଇ ଦେଇଥିଲି, ତ ସବୁ ଶୁଖେଇ ବି ସାରିଲିଣି କପଡ଼ା ସବୁ ସଫା ହେଇକି। ଆଉ ପୁଅ ଉଠିନି ଏପର୍ଯ୍ୟନ୍ତ, ତ ତାକୁ ଖୁଆଇ ଦେଲେ ମୁଁ ଖାଇବି। ଆଜି ଆମେ ସ୍କୁଲ ଯିବୁ। ସାନ ପୁଅର ଆଜି ଅଛି ତା ସ୍କୁଲରେ ଲଟେରୀ, ଆଡ଼ମିସନ୍ ପାଇଁ ଏଠି ଲଟେରୀ କରିଦେଇଛନ୍ତି। ତ ତାର ଆଜି ଲଟେରୀ ଅଛି। ଲଟେରୀ ଆଜି ହେଲେ ଯାଇକି ଜଣାପଡ଼ିବ କି ତାର ଆଡ଼ମିସନ୍ ହେବ କି ନାହିଁ। ତ ଏବେ ମୁଁ କାମ ସାରିକି ପୁଣି ପୁଅକୁ ଖୁଆଇକି ଯିବି ସ୍କୁଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସବୁ କାମ ସରିଗଲା, ତ ମୁଁ ବାହାରିଲି ସ୍କୁଲ ଆଉ ପୁଅକୁ ନେଇକି ଯାଉଛି। ଦେଖନ୍ତୁ, ତାର ଆଜି ତା ଜୀବନର ଫାଷ୍ଟ, ମାନେ କ'ଣ, ଆଜି ତା ଜୀବନର ଫାଷ୍ଟ ଇଣ୍ଟରଭ୍ୟୁ। ତ ତାର ଆଜି ଭାଗ୍ୟ ପରୀକ୍ଷା ହେବ। କ'ଣ ହେଉଛି ରେଜଲ୍ଟ କେଜାଣି, ମୁଁ ଜାଣିନି। ଏତେ ଛୋଟ ଛୁଆର ଲଟେରୀ ଅଛି ଆଜି, ନର୍ସରୀ ପାଇଁ ଆଡ଼ମିସନ୍, ତ ସେଥିପାଇଁ ଲଟେରୀ ଅଛି। ତ ଚାଲନ୍ତୁ, ଏବେ ଯିବା ସ୍କୁଲ। ମୁଁ ସ୍କୁଲ ଯାଉଛି। ମୋତେ ଅଲ୍ the best କର। ଅଲ୍ the best ବେଟା, ଅଲ୍ the best. ଆମେ ଏବେ ବାହାରିଲୁ ସ୍କୁଲ। ତ ଏବେ ଯିବା, ଆଉ ଲେଟ୍ କରିବାନି, ଆଉ ଟାଇମ୍ ବି ହେଇଗଲାଣି। ତ ଆସିଲେ ପୁଣି ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
वाह, और किसको किसको अपना नंबर निकलवाना है, मेरे मुंह से बोल दो, हो जाएगा। Congratulations. Serial number. Next. Now serial number 5, let us see who is that. It is 148. Vijay Lakshmi Parida. So now we will be having next serials 41 to 51, and this will be in waiting list. If some of the parents, those who will not take admission, then they will be called. But उनको wait करना पड़ेगा। Let us see who are there. 184, Sanvi Agrawal, serial 45.
ଇଏ ଦେଖନ୍ତୁ। ଆମେ ଏବେ ଆସିକି ପହଞ୍ଚିଗଲୁ ସ୍କୁଲରୁ। ଆଉ ଆସିଲା ବେଳକୁ ମୁଁ କ୍ଷୀର ରାସ୍ତାରୁ ନେଇକି ଆସିଲି ଦୋକାନରୁ। କ୍ଷୀର, ଚିପ୍ସ, କେକ୍ ସବୁ ଆସିଛି। ବଡ଼ ପୁଅ ବି ଟ୍ୟୁସନରୁ ପଳେଇ ଆସିଲାଣି। ଆଉ ଆମେ ତ ସାନ ପୁଅ ମୁଁ ଯାଇଥିଲୁ ସ୍କୁଲ, ଇଏ ପଳେଇଛନ୍ତି ପ୍ଲାଣ୍ଟ, ତ ମୋତେ ଯିବାକୁ ପଡ଼ିଲା ସ୍କୁଲ। ଆଉ ପୁଅର ଭାଗ୍ୟ ନିର୍ଦ୍ଧାରିତ ହେଇଗଲା, ଆଉ ତାର ଲଟେରୀ ଉଠିଗଲା କୁପନ, ପୁଅର ଆଡ଼ମିସନ୍ ହେଇଯିବ।
ୟାର 22 ସିରିଆଲ ନମ୍ବର ଥିଲା, ଲଟେରୀରେ ୟାର ଉଠିଲା 32 ସିରିଆଲରେ। ତ ଆଡ଼ମିସନ୍ କେବେ ହେବ ସେ ତ କିଛି ହେଇନି, ଏବେ କହିନାହାନ୍ତି। ଆଜି ପ୍ରିନ୍ସିପାଲ ସାର୍ ଆବସେଣ୍ଟ ଥିଲେ ସ୍କୁଲରେ, ତ ସେଥିପାଇଁ କେବେ ଡେଟ୍ ଦେଇନାହାନ୍ତି। ହ୍ୱାଟ୍ସଆପ୍ରେ ଗ୍ରୁପ୍ ବନେଇଲେ ଡେଟ୍ ଦେବେ, କେବେ ଆଡ଼ମିସନ୍ ହେବ। କେବେ ହେବ ଆଡ଼ମିସନ୍ ତା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ କାମ କରିନେବା। ଏବେ ଦେଖନ୍ତୁ, ରୋଷେଇ ହେଉଛି ଆଜି। ଭାତ ହେଇଗଲା, ଭାତ ହେଇଗଲା, ଆଉ ଏପଟେ କ୍ଷୀର ଗରମ କରିଦେଲି, ଆଉ ଡାଲି ବି ହେଇଗଲା, ଡାଲି ଛୁଙ୍କ ଦେଇଦେଲି। ଆଉ ଗୋଟେ କ୍ଷୀର ବସେଇଛି। ସେ ଏଇଟା ପୁଅର ଗାଈ କ୍ଷୀର ଆସିଛି, ପୁଅ, ସାନ ପୁଅ ଖାଇବ ବୋଲି, ତ ତାର କ୍ଷୀର ସିଝେଇ ଦେଇଛି। ଆଉ ଏଇ କ୍ଷୀରଟା ଓମଫେଡ଼ କ୍ଷୀରଟା, ଏଇଟା ମୁଁ ଦହି ବସେଇବି ବୋଲିକି ବସେଇଛି, କ୍ଷୀର ଫୁଟଉଛି। ଆଉ ପୁଅ, ତୁ ଆଜି ସ୍କୁଲ ଯାଇଥିଲୁ? ହଉ। ଏବେ ରୋଷେଇ ସରିଗଲା, ରୋଷେଇ ସରିଲା, ଏବେ ଭାତ ହେଇଯାଇଛି, ଆଉ ବାଇଗଣ ଭଜା କରିଦେଇଛି, ଆଉ ଅଣ୍ଡା ଭୁଜିଆ କରିଦେଇଛି, ଆଉ କାକୁଡ଼ି ଦହି ସାଲାଡ଼ ବନେଇ ଦେଇଛି। ତ ରୋଷେଇ ସରିଗଲା। ଆଜି ଏତିକି: ଭାତ, ଡାଲି, ଅଣ୍ଡା ଭୁଜିଆ, କାକୁଡ଼ି ସାଲାଡ଼, ଦହି ଆଉ ବାଇଗଣ ଭଜା କରିଦେଇଛି। ଆଉ ଏବେ କାମ ସରିଗଲା, ବାସ୍ ପୁଅ ଗାଧେଇଲେ ଖାଇବା। ଇଏ ତ ନାହାନ୍ତି ଆଜି, ପ୍ଲାଣ୍ଟ ପଳେଇଛନ୍ତି। ଖାଇଲା ଭାତ, ଡାଲି, ଅଣ୍ଡା ଭୁଜିଆ। ପୁଅ, ଆଜି କ'ଣ କ'ଣ ଖାଉଛୁ?
ଡାଲି, ଭାତ।
ଆଉ କ'ଣ? ଅଣ୍ଡା।
ଆଉ ଅଣ୍ଡା, ଆଉ ଡାଲି, ଆଉ ଡାଲି, ଆଉ ଡାଲି, ଡାଲି ଆଉ ଭାତ।
ହୁଁ, ଖାଉଛୁ। ଏବେ ପୁଅକୁ ଖୁଆଇ ନେବି, ତାପରେ ଆମେ ପୁଣି ଖାଇବୁ। ଏବେ ଖାଇ ନେବା ଭାତ ଆଉ ଡାଲି, ଅଣ୍ଡା ଭୁଜିଆ, ଦହି କାକୁଡ଼ି ସାଲାଡ଼ ଆଉ ବାଇଗଣ ଭଜା।
ମତେ ଦେଖ, ମତେ।
କ'ଣ?
ମତେ।
ତୋତେ କ'ଣ ଦେଖିବି?
ଦେଖ କି ଆଇଛି।
କିନ୍ତୁ ଠିଆ ହେଇଛୁ, ଷ୍ଟାଇଲ୍ କର ନା। ଖାଇସାରିଲୁଣି, ଯା ଶୋଇପଡ଼ିବୁ ଯା। ଏବେ ଚାଲନ୍ତୁ ଖାଇ ନେବା। ଭାତ, ଡାଲି, ବାଇଗଣ ଭଜା। ଆଜି ତେଲରେ ଖାଲି ଭଜା ହେଇଛି ବାଇଗଣ। ଏବେ ରାତି ହେଇଗଲା, ତ ରୁଟି ବନେଇ ନେଲି। ଆଉ ଆଜି ସନ୍ତୁଳା ହେଇଛି, ସନ୍ତୁଳା ବି ଛୁଙ୍କ ଦେଇଦେଲିଣି, ରେଡ଼ି ହେଇଗଲା ସନ୍ତୁଳା। ତ କେହି ବି ସନ୍ତୁଳାକୁ ପସନ୍ଦ କରନ୍ତିନି, ଇଏ ବି ଭଲ ପାଆନ୍ତିନି କି ପୁଅ ବି ଭଲ ପାଏନି। ହେଲେ ବି ଆଜି ସନ୍ତୁଳା ହେଇଛି, ଖାଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ବନେଇ ଦେଇଛି। ତ ସବୁବେଳେ ଖାଲି ମସଲା ତରକାରୀ, ମସଲା ତରକାରୀ, ତ ଆଜି ସେଇଥିପାଇଁ ସନ୍ତୁଳା ବନେଇ ଦେଇଛି।